ଡ୍ରାଇଭରଙ୍କର ଯୋଉ ଷ୍ଟିୟରିଂ ଧର୍ମଘଟ ଦେଇଛି, ଅଖ ବନ୍ଦ, ଚକ ବନ୍ଦ, ସବୁ ବନ୍ଦ, ରାସ୍ତାରେ ଠିଆ ହେଇଛନ୍ତି ଟ୍ରକ୍, ହଜାର ହଜାର ଟ୍ରକ୍ ହେଇଛି। କୋଉ ସଂଗଠନ ମାନୁଛି, କୋଉ ସଂଗଠନ ମାନୁଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ପଡିଛି। ଆପଣଙ୍କର ବଣାଇ ହେଲା, ଗୁରୁଣ୍ଡିଆ ହେଲା, ଲହୁଣୀପଡ଼ା ହେଲା, କୋଇଡ଼ା, ବିଭିନ୍ନ ଅଞ୍ଚଳରେ ରାସ୍ତାରେ ଜାମ୍ ହେଇ ରହିଛି। ଆମେ ବର୍ତ୍ତମାନ ବଣାଇର ରଜାମୁଣ୍ଡା ଛକରେ, ଯୋଉଠି ମୁଖ୍ୟ ରାସ୍ତା, ରାଉରକେଲାରୁ ଏପଟେ ଆସିବେ ଆପଣଙ୍କର ଭୁବନେଶ୍ୱର ଯାଆନ୍ତୁ, କୋଇଡ଼ା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଆଉ ଏପଟେ ସବୁ ରାସ୍ତାକୁ କନେକ୍ଟ କରୁଛି, ଏଇଟା ମୁଖ୍ୟ ରାସ୍ତା। ସେଇଠି ଅଛୁ ଆମେ, ସେଇ ଛକରେ ଅଛୁ। ଡ୍ରାଇଭର ସଂଘ ଅଛନ୍ତି, ସେମାନଙ୍କୁ ପଚାରିବା କଣ ତାଙ୍କର ଦାବି ଅଛି। ଜଣେ ୟୁପିର ଗାଡି ଧରିକି ୟୁପିରୁ ଆସିଥିଲେ, ସେ ମଧ୍ୟ ଟିକେ क्या बोलेंगे आप?
यूपी बाहर ड्राइवर संघ से हैं हम लोग। जो भी उड़ीसा अपने भाईचारा जो कर रहा है वो अच्छा कर रहा है, अच्छे के लिए कर रहा है। आज इनका सुनवाई हो, कल को हम लोग भी इनके साथ में है, पूरा एकजुट है हम लोग।
ଆପଣ ଦେଖୁଥିବେ, ସେ କହିବା କଥା ଯୋଉମାନେ କରୁଛନ୍ତି ବହୁତ କରୁଛନ୍ତି। ଆମ ସାଙ୍ଗରେ ସେଇ ସ୍ୱଭାବ ଉପସଭାପତି ଅଛନ୍ତି, କଣ କହିବେ ଆଜ୍ଞା?
ଆଜ୍ଞା, ସରକାର ଯୋଜନା ଉପରେ ଯୋଜନା, ମାଳ ମାଳ ଯୋଜନା କରୁଛନ୍ତି। କାହିଁକି ସରକାର ଆମ ଡ୍ରାଇଭର ମାନଙ୍କ ପ୍ରତି ଏତେ ଅନ୍ୟାୟ କରୁଛନ୍ତି କେଜାଣି? ସବୁ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଡ୍ରାଇଭର ସବୁ କିଛିରେ ଅନ୍ତର୍ଭୁକ୍ତ ଅଛି। ପ୍ରତ୍ୟେକ ମଣିଷର ଜନ୍ମଠୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ। ଏମିତିକି ଏତେ ବଡ କରୋନା ମହାମାରୀ ସମସ୍ତେ ଘର ଭିତରେ ଶୋଇଥିଲେ, କିନ୍ତୁ ଏ ସାରା ଡ୍ରାଇଭର ସମାଜ ସେ ସମୟରେ।
ଆପଣ ଯୋଉ ସଚିବ ଦେଇଛନ୍ତି, 3 ମାସ ଦେଇଛନ୍ତି, ତାପରେ ବି ଆପଣ ଆମର କିଛି ଆନ୍ଦୋଳନ ଓହରି ଗଲେଣି, ଆପଣ କାହିଁକି ଇଏ କରୁଛନ୍ତି?
ଆଜ୍ଞା, ଏମିତି ତ ଯୋଉ ଜାଗାରେ ବାଧ୍ୟ କରାଯାଇଛି, ଯୋଉ ଜବରଦସ୍ତି କରାଯାଇଛି, ସେ ଜାଗାରେ ଓହରି ନାହାନ୍ତି, ରାସ୍ତା ଛାଡି ଦେଇଛନ୍ତି। କିନ୍ତୁ
ଦେଖନ୍ତୁ, ପେଟ୍ରୋଲ ସରିବା ଉପରେ ପନିପରିବା ମିଳୁନି। ଏ ଗାଡିକୁ କୋଉ କୋଉ ଗାଡି ଛାଡିବେ ଆପଣ? ଗ୍ୟାସ ସରିଗଲାଣି।
ଆଜ୍ଞା, ଆମେ ଗ୍ୟାସ ଗାଡି ଛାଡି ଦଉଛୁ, କିନ୍ତୁ ପେଟ୍ରୋଲ ଡିଜେଲ ଗାଡି ଆମେ ଛାଡୁନୁ। ଆଉ ଧଳା ନମ୍ବର ପ୍ଲେଟ ଯାହା ଅଛି ତାକୁ ଛାଡି ଦଉଛୁ। ଆଉ କୋଉ ବସରେ କି ଟେମ୍ପୁରେ ଯଦି ସ୍କୁଲ ଛୁଆ, କଲେଜ ଛୁଆ ଯଦି ଥିଲେ, ଆମେ ପୁରା ସମ୍ମାନ ସହିତ ଛାଡି ଦଉଛୁ। ଆଉ ଅନ୍ୟ କୌଣସି ଯଦି
କଣ କହିବେ?
ସାର୍, ଆମେ ତ ଏମର୍ଜେନ୍ସି ଗାଡ଼ି ଗୁଡ଼ା ସବୁ ଛାଡ଼ି ଦଉଛୁ। ଯାହା ଆମ୍ବୁଲାନ୍ସ ହେଲା, ସ୍କୁଲ ଛୁଆ ରହିଲା କି ଆଉ କିଛି ଆମର ରହିଲା ଏମର୍ଜେନ୍ସି ମେଡିସିନ ଗାଡ଼ି ସବୁ ଛାଡ଼ି ଦଉଛୁ। ଖାଲି ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ି, ଯୋଉ ଆଇରନ୍ କୋଇଲା ଯୋଉ ସେଗୁଡ଼ାକ ଆମେ ରଖୁଛୁ। ଆଉ ଆମ ଦାବି ପୂରଣ ପର୍ଯ୍ୟନ୍ତ ସାର୍ ଯାନବାହନ ଜାରି ରହିବ। ଆଉ ବେଶୀ ଯଦି କିଛି ପ୍ରଶାସନ ଆମ ଉପରେ କିଛି ଅତ୍ୟାଚାର କରେ, ତାହେଲେ ଆମ ଫ୍ୟାମିଲି ସହ ପରିବାର ସହିତ ଆମେ ରାଜରାସ୍ତାରେ ବସିବୁ। ଆଉ ସରକାର ଯଦି ଆମ ଦାବି ପୂରଣ ପର୍ଯ୍ୟନ୍ତ ଆମେ ହଟେଇବୁନି।
କାଲି ଲିଖିତ ପ୍ରତିଶ୍ରୁତି ଦେଲେ, କାଲି ଲାଖିପତି ପ୍ରତିଶ୍ରୁତି ଦେଲେ, କଣ ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ କି ଯାହା ଆପଣଙ୍କର
ଭରସା ତୁଟି ଯାଇଛି ସାର୍। ମାନେ ତିନି ତିନି ଥର ପ୍ରତିଶ୍ରୁତି ହେଲାଣି, 2 ବର୍ଷ ଭିତରେ ତିନି ତିନି ଥର 3 ମାସ କରି ପ୍ରତିଶ୍ରୁତି ଦେଲାଣି।
ସେ ତ ଲିଖିତ କରିବେ।
ଆଗରୁ ଆଗରୁ ବି ଦେଇଥିଲେ ସାର୍, ସେଇପରି ଆଗରୁ ବି ଦେଇଥିଲେ।
ତାହେଲେ ଆପଣ କଣ ଚାହୁଁଛନ୍ତି?
ଆମେ ତ କମ ସେ କମ ସରକାର ଦାବି ପୂରଣ କରନ୍ତୁ ଯେତେ
ଆଗରୁ ମୌଖିକ ଦେଇଥିଲେ, କାଲି ଲିଖିତ ପୁରା ଦେଇଛନ୍ତି, 3 ମାସ ବେଳେ ଆପଣଙ୍କର ଦାବି ପୂରଣ କରିବେ। ତଥାପି ଆପଣ ଉଠୁନାହାନ୍ତି, ଛାଡୁନାହାନ୍ତି ଗାଡି, ଲୋକମାନେ ହଇରାଣ, ୟୁପିରେ ଆସୁଛନ୍ତି ଡ୍ରାଇଭର ମାନେ ହଇରାଣ ହଉଛନ୍ତି।
ସାର୍, କଣ କରିବୁ ସାର୍, ଆମେ ତ ବହୁତ ଆଉ ଭରସା ନାହିଁ ସରକାର ଉପରେ। ଡ୍ରାଇଭର ମାନଙ୍କର ବହୁତ ସକି ସାରିଲାଣି, ସେଇଥିପାଇଁ ଆମେ ଆଉ କିଛି ନହେଲେ ଆମେ ଛାଡ଼ିବୁନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.